ବଜେଟ୍ ପେଡ଼ି ଖୋଲିବା ଯେତେ ନିକଟତର ହେଇ ଆସୁଛି, ଉତ୍କଣ୍ଠା ସେଇ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଏବଂ ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଛି। ବଜେଟ୍ ପେଡ଼ିରେ ଏଥର ନିର୍ମଳା ସୀତାରମଣ ଅଷ୍ଟମ ବଜେଟ୍ ଯେହେତୁ ରହିଛି ତାଙ୍କର, ତେଣୁ ସେଥିରେ ସେ କ'ଣ ରଖିଛନ୍ତି ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଅତିଥିମାନେ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଆମ ସହିତ ଓମ୍ ମହାପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଆମ ସହିତ ମଧ୍ୟ ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ଏକ୍ସପର୍ଟ, ଏବଂ ଆମ ସହିତ ବର୍ତ୍ତମାନ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଛନ୍ତି। ରାଜୀବ, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଏଥର ନିର୍ମଳା ସୀତାରମଣଙ୍କ ଠାରୁ?
ନାଇଁ, ଦେଖନ୍ତୁ, ଆମେ ଲଗାତାର ଭାବେ ଦେଖିଛୁ ଏବଂ ନିର୍ମଳା ସୀତାରମଣଜୀଙ୍କର ଏଇଟା ହେଉଛି ବଜେଟ୍। ସେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ବଜେଟ୍ ଉପସ୍ଥାପନ କରିଛନ୍ତି। ତେଣୁ ଗୋଟେ ବାଲାନ୍ସ ବଜେଟ୍ ହେବ ବୋଲି ଆମେ ନିଶ୍ଚୟ ଆଶା କରିବୁ ଏବଂ ଯେଉଁ ଯେଉଁ ପ୍ରୋବ୍ଲେମକୁ ନେଇକି ଆମର ଇକୋନୋମିକ୍ ସର୍ଭେ ହାଇଲାଇଟ୍ କରିଛି, ଯାହା ଅର୍ଥନୀତିରେ ଆମେ ଦେଖୁଛୁ, ସେଗୁଡ଼ିକୁ ଆଡ୍ରେସ୍ କରିବା। ପ୍ରଥମ ଏବଂ ଫରମୋଷ୍ଟ ଯେଉଁଟାକି ଦର୍ଶକମାନେ ନିଶ୍ଚୟ ଉତ୍କଣ୍ଠାର ସହିତ ଅନେଇ ବସିଥିବେ, ସେଟା ହେଉଛି ଯେ ମଧ୍ୟବିତ୍ତଙ୍କ ପାଇଁ କ'ଣ ଆସିବ, ଟ୍ୟାକ୍ସ ସିଷ୍ଟମରେ କିଛି ପରିବର୍ତ୍ତନ ଆସିବ କି ନାହିଁ। ଏବଂ ଆସିବ ତ ନିଶ୍ଚୟ ବୋଲି ଆମେ ଭାବୁଛୁ, କିନ୍ତୁ କେତେ ଆସିବ ଏବଂ ମଧ୍ୟବିତ୍ତଙ୍କ ପାଖରେ କିଭଳି ଭାବରେ ଅଧିକ ପୁଞ୍ଜି, ଅଧିକ ସରପ୍ଲସ୍ ଆସିବ, ସେଇଟାକୁ ଫୋକସ୍ରେ ରଖିବା ପାଇଁ ଆମେ ଏକ୍ସପେକ୍ଟ କରୁଛୁ। ଏବଂ ସେଥିରେ ଇନକମ୍ ଟ୍ୟାକ୍ସ ଛଡ଼ା ଆଉ କିଛି ଆସିବ କି, ଏବଂ ଯେଉଁ କଥା ଆମେ ଦେଖୁଛୁ ଯେ ମଧ୍ୟବିତ୍ତଙ୍କ ପାଇଁ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସରେ ସେଥିରୁ କିଛି ବେନିଫିଟ୍ ଆସିବ କି ନାହିଁ, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ପ୍ରଧାନମନ୍ତ୍ରୀ କହିଲେ ଘରେ ଲକ୍ଷ୍ମୀ ବର୍ଷା ହେବ, କେମିତି ହେବ?
ହଁ, ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ମଧ୍ୟବିତ୍ତ ହେଉଛନ୍ତି ଟ୍ୟାକ୍ସ ପେୟର, ମଧ୍ୟବିତ୍ତ ହେଉଛନ୍ତି ଇକୋନୋମିକୁ ଗୋଟେ ସେପ୍ ଦେଇଥାନ୍ତି। କିନ୍ତୁ ଏକଥା ମଧ୍ୟ ଆମେ ଦେଖିଛୁ ଯେ ମଧ୍ୟବିତ୍ତ ପ୍ରାୟତଃ ଉପେକ୍ଷିତ ହେଇଥାନ୍ତି। ତେଣୁ ଏଇ ବଜେଟରେ ସେଥିରୁ କିଛି ଗୋଟେ ଡିପାର୍ଚର ହେବ ବୋଲି ଆମେ ଆଶା କରୁଛୁ, ଯେଉଁ ପ୍ରକାର ହାଇପ୍ ହେଇଛି। ଏବଂ ସେଥିରେ କ'ଣ କ'ଣ ଆସିପାରିବ? ସେଥିରେ ଆସିପାରିବ ଯେ ଆମର ମିନିମମ୍ ଲିମିଟ୍ ବଢ଼େଇବେ କି? ସେଥିରେ କନଷ୍ଟ୍ରେଣ୍ଟ ଆସୁଛି ଯେ ଟ୍ୟାକ୍ସ ପେୟର ସଂଖ୍ୟା ଆ ଦ୍ୱାରା କମିଯିବ କି? ଦ୍ୱିତୀୟ ହେଉଛି ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବଢ଼ିବ କି? କାରଣ ଏଇଟା ସାଲାରିଡ୍ ଲୋକଙ୍କ ପାଇଁ କେବଳ ଆପ୍ଲିକେବଲ୍ ହେବ, ନନ୍ ସାଲାରିଡ୍ ଲୋକଙ୍କ ପାଇଁ ଆଉ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ନଥିବ। ଆମେ ସେକ୍ସନ୍ ଯେଉଁ ପୁରୁଣା ସିଷ୍ଟମରେ ସେକ୍ସନ୍ 80ରେ କିଛି ବେନିଫିଟ୍ ଆସିବ କି ନାହିଁ? କାରଣ ଏଇ ଯେଉଁ 2 ଲକ୍ଷ, 1.5 ଲକ୍ଷ ପ୍ଲସ୍ 50,000, ଏଇଟା ଅନେକ ଦିନ ଧରି ଅଛି ଏବଂ ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ବର୍ଷକରେ 2 ଲକ୍ଷ ସେଭିଂ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ତାର ଦୁଇଟି ପିଲା, ତାର ହାୟର ଏଜୁକେସନରେ ଯେଉଁ ପ୍ରକାର ଖର୍ଚ୍ଚ ଏବଂ ଯାହା ତାର ଏକ୍ସପେକ୍ଟେସନ୍, ଆସ୍ପିରେସନ୍, ତାକୁ ଦେଖିଲେ 2 ଲକ୍ଷ ଟଙ୍କା ସମୁଦ୍ରକୁ ଶଙ୍ଖେ। ତା ଛଡ଼ା ଆମେ ଦେଖିବା ଯେ insurance is a must for every individual, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ସୁରାନ୍ସ ପେନିଟ୍ରେସନ୍ ଆମର କେବଳ 4% ରହିଛି। ତେଣୁ ଇନ୍ସୁରାନ୍ସକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ ଏବଂ ଅଧିକରୁ ଅଧିକା ଲୋକ ଏବଂ ସ୍ପେଶିଆଲି ଗରିବ ଲୋକ ସେଥିରୁ କିଭଳି ଲାଭବାନ ହେବେ, ମଧ୍ୟବିତ୍ତ ତାଙ୍କର ଇନ୍ସୁରାନ୍ସ ପ୍ରୋଟେକ୍ସନକୁ କିଭଳି ଭାବରେ ବଢ଼େଇବେ, ସେଥିପାଇଁ ଇନ୍ସୁରାନ୍ସରେ କିଛି ଗୋଟେ ବଡ଼ ସପୋର୍ଟ ମିଳିବ ବୋଲି ଆମେ
ଏଇ ଏକ୍ସପେକ୍ଟେସନ ରାଜୀବ ବାବୁ, ଆମେ ଲଗାତାର କିଛି ବର୍ଷ ହେଲାଣି ଦେଖୁଛେ, କିନ୍ତୁ ଅର୍ଥମନ୍ତ୍ରୀ ମଧ୍ୟବିତ୍ତଙ୍କର ଅର୍ଥମନ୍ତ୍ରୀ ହେଇପାରି ନାହାନ୍ତି। ଗରିବମାନଙ୍କୁ ଫୋକସ୍ କରାଯାଇଛି, ଆବଶ୍ୟକତା ନିଶ୍ଚୟ ରହିଛି, ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଯଥେଷ୍ଟ ଭୂମିକା ରହିଛି। ତେଣୁ ଯେଉଁମାନେ ମାନେ ଯେଉଁ କ୍ରିମିଲେୟାର ତଳେ ରହିଥାନ୍ତି, ସେମାନଙ୍କୁ କେମିତି ଅପଲିଫ୍ଟ କରାଯାଇପାରିବ, ସେ କଥାଟି ନିହାତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ ରିଚ୍ କ୍ଲାସ୍ ରହିଛନ୍ତି ସେମାନେ ଆଉ କର୍ପୋରେଟ୍ ସେକ୍ଟର ରହିଛନ୍ତି, ସେମାନେ ଯେଉଁ ଏକ୍ସପେକ୍ଟେସନ୍ କରୁଥିଲେ ଅନେକ କିଛି ତା ଭିତରେ ପାଇଛନ୍ତି, ଗଲା ବଜେଟ୍ରେ ମଧ୍ୟ ଆମେ ଦେଖିଛେ। କିନ୍ତୁ ମଧ୍ୟବିତ୍ତଙ୍କର ଅର୍ଥମନ୍ତ୍ରୀ ଏଥର ହେବେ ନା ନାହିଁ? ଆଉ ନିର୍ବାଚନ ଦୃଷ୍ଟିକୋଣ ମଧ୍ୟ ଦେଖିବା, ଇଏ ଗୋଟେ ଆବଶ୍ୟକତା ମଧ୍ୟ ହେଇଥାଇପାରେ ଦଳୀୟ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ। ତେଣୁ ସେ ଦିଗଟିକୁ ମଧ୍ୟ ଅର୍ଥମନ୍ତ୍ରୀ ଏଥର ଦେଖେଇବେ କି?
ଦେଖନ୍ତୁ, ମଧ୍ୟବିତ୍ତ ଯେହେତୁ ସେମାନେ ଫ୍ରାଗମେଣ୍ଟେଡ୍, ଗରିବ ଲୋକମାନେ ଗୋଟେ ଗ୍ରୁପ୍, ସେମାନେ ପଲିଟିକାଲି ଆଲାଇନ୍ ଥାନ୍ତି ଗୋଟେ ଦିଗକୁ, ସେଥିପାଇଁ ତାକୁ ପ୍ରଲୋଭିତ କରିବା ପାଇଁ ଯଥେଷ୍ଟ ଚେଷ୍ଟା ଥାଏ। କିନ୍ତୁ ମଧ୍ୟବିତ୍ତ ନା ଏପଟେ ନା ସେପଟେ ଏବଂ ସେଥିପାଇଁ ପଲିଟିକାଲି ମଧ୍ୟ ତାର ଆଡଭାଣ୍ଟେଜ ଅନେକ ସମୟରେ ନେଇଥାନ୍ତି। କିନ୍ତୁ ମଧ୍ୟବିତ୍ତଙ୍କର କଣ୍ଟ୍ରିବ୍ୟୁସନ୍ କେବେ ବି ଇଗ୍ନୋର କରାଯାଇ ପାରିବ ନାହିଁ ଏବଂ ମଧ୍ୟବିତ୍ତ ଧୀରେ ଧୀରେ ୟୁନାଇଟେଡ୍ ହେଲେଣି, ସେମାନେ ତାଙ୍କର ଡିସପ୍ଲିଜର ଦେଖାଇ ସାରିଲେଣି। ସେମାନେ ମହଙ୍ଗାର ମାଡ଼ ଖାଇବେ, ସେମାନେ ଅଧିକ ଟ୍ୟାକ୍ସ ଦେବେ, ସେମାନେ ତାଙ୍କର ଆସ୍ପିରେସନକୁ ଯଦି ଠିକ୍ ଭାବରେ ଫୁଲଫିଲ୍ ନ କରିପାରିବେ, ସେମାନେ ତାଙ୍କର ପିଲାମାନଙ୍କୁ ଯଦି ଭଲ ଜାଗାରେ ପାଠ ପଢ଼େଇ ପାରିବେ ନାହିଁ, ସେମାନେ ନିଶ୍ଚୟ ତାଙ୍କର ଡିସପ୍ଲିଜରକୁ ଏକ୍ସପ୍ରେସ୍ କରିବେ। ଏବଂ ସରକାର ମଧ୍ୟ ରିଏଲାଇଜ୍ କଲେଣି, ଆମେ କିଛି କିଛି ଆଭାସ ମଧ୍ୟ ପାଉଛୁ। କିନ୍ତୁ ଆମେ ଅନେକ ସମୟରେ ଦେଖିଥାଉ କିଛିଟା ମିଳେ, କିନ୍ତୁ ସେ ଯେତିକି ମିଳେ ସେଟା ସଫିସିଏଣ୍ଟ କି ନୁହେଁ ସେଟା ଦେଖିବାକୁ ପଡ଼ିବ। କିନ୍ତୁ ମୁଁ କହିବି ଯେ ବର୍ତ୍ତମାନର ଫାଇନାନ୍ସ ମିନିଷ୍ଟର ଏବଂ ବର୍ତ୍ତମାନର ସରକାର ଯେହେତୁ ପ୍ରୋଆକ୍ଟିଭ, ତେଣୁ ସେ ମଧ୍ୟ ଦେଖିବେ ଯେ କମେନ୍ସରେଟ୍ ୱିଥ୍ ଦ ଏକ୍ସପେକ୍ଟେସନ ତାଙ୍କୁ ସେ ବେନିଫିଟଟା ଆସୁଛି ଏବଂ ସେତିକି ଯଦି କରିପାରିଲେ, ମୁଁ ଭାବୁଛି ମଧ୍ୟବିତ୍ତଙ୍କୁ ଉତ୍ସାହ ମିଳିବା ସଙ୍ଗେ ସଙ୍ଗେ ଆମର ଯେଉଁ ଡିମାଣ୍ଡ କ୍ରିଏସନ୍ ଏବଂ କନଜମ୍ପସନ୍ ବଢ଼ିବା ପାଇଁ ଯେଉଁ ସରକାରଙ୍କର ଇଚ୍ଛା ଏବଂ ଇକୋନୋମିକ୍ ସର୍ଭେ ମଧ୍ୟ ଯେଉଁଟା ଦର୍ଶାଉଛି, ଯେଉଁଟାକି ଇଣ୍ଡଷ୍ଟ୍ରି ମାନଙ୍କର କାପାସିଟି ୟୁଟିଲାଇଜେସନ୍ କରିବା ପାଇଁ ସାହାଯ୍ୟ କରିବ, ସେଇଗୁଡ଼ିକ କିଭଳି ଭାବରେ ଗୋଟିଏ ସପୋର୍ଟରେ ଏ ସବୁକୁ ଆସିପାରିବ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେଉଁଟାକି ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ମହଙ୍ଗା ମାଡ଼ ମଧ୍ୟବିତ୍ତଙ୍କୁ ଅଧିକ ପ୍ରଭାବିତ କରୁଛି ଏବଂ ସେଥିରେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଗୋଟେ ବଡ଼ ଜିନିଷ। ଏବଂ ଯେହେତୁ ଆମେ ଜିଏସଟିରେ ଅନେକ ସଫଳତା ପାଇଛନ୍ତି, ମୁଁ ଭାବୁଛି ପେଟ୍ରୋଲିୟମ ପ୍ରଡକ୍ଟ ଏବଂ କିଛିଟା ଜିନିଷ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ, ତା ଉପରେ ଯଦି କିଛି ରିଡକ୍ସନ୍ କରିହନ୍ତା, ସେଇଟା ନିଶ୍ଚୟ ଅର୍ଥନୀତି ଏବଂ ରାଜନୀତି ଉଭୟକୁ ସୁହାଇବ ବୋଲି ମୁଁ ଆଶା କରିବି।
ମାନେ ଆପଣ କହୁଛନ୍ତି ଜିଏସଟି ଅନ୍ତର୍ଭୁକ୍ତ ପେଟ୍ରୋଲକୁ ଯାହା ଦୀର୍ଘ ଦିନର ଦାବି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ବୋଲି କହୁଛନ୍ତି, ଅନ୍ତତଃ ବିଶେଷ କରି ଯେଉଁ ରାଜ୍ୟରେ ମାନେ ବିଜେପି ସରକାର ରହିଛି, ତାକୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ଲାଗୁ କରାଯାଇପାରିବ କି, ଏ କଥାଟି ମଧ୍ୟ ଦେଖିବା କଥା। ଯଦିଓ ସାମଗ୍ରିକ ଭାବରେ ବଜେଟରେ ଯେତେବେଳେ ବ୍ୟବସ୍ଥା ଆସିବ, ସାମଗ୍ରିକ ଭାବରେ ସମସ୍ତେ ତାକୁ ଲାଗୁ କରିବା ପାଇଁ ବାଧ୍ୟ, କିନ୍ତୁ ଫ୍ଲେକ୍ସିବିଲିଟି ରହିବ କି, ଏ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୁଁ ଏକ୍ସପେକ୍ଟ କରୁନି ଯେ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଜିଏସଟି ପରିସରଭୁକ୍ତ ହେବ ବୋଲି, କାରଣ ଯେ ଯେଉଁ ପ୍ରକାର ରେଭିନ୍ୟୁ ସରକାର ପାଉଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟ ଉପରେ, ଜିଏସଟି ପରିଧିଭୁକ୍ତ ହେଲେ ସେତିକି ପାଇବେ ନାହିଁ। କିନ୍ତୁ ଆମେ ଏକଥା ମଧ୍ୟ ରିଏଲାଇଜ୍ କରିବା ଏବଂ ଆମର କମ୍ପିଟିସନ୍, ଗ୍ଲୋବାଲ କମ୍ପିଟିସନ୍ ପାଇଁ ଯେଉଁ ପେଟ୍ରୋଲ ଡିଜେଲ ଦାମ ପୃଥିବୀର ୱାନ୍ ଅଫ୍ the highest, ସେଥିରୁ ଆମକୁ କେମିତି ବାହାରିବାକୁ ପଡ଼ିବ। ଏବଂ ଯେହେତୁ ତାର ଗୋଟେ କ୍ୟାସ୍କେଟିଂ ଇଫେକ୍ଟ ଅଛି, କାରଣ ସବୁ ଜିନିଷରେ ପେଟ୍ରୋଲ ଡିଜେଲର କିଛି ଭାଗ ଅଛି, ତେଣୁ ଯେତେବେଳେ ଫିନିଶ ପ୍ରଡକ୍ଟକୁ ଆମେ ଆସିବା, ତାର ଦାମ ଅହେତୁକ ଭାବେ ବଢ଼ି ଯାଉଥିବାରୁ ଆମେ ଯଦି ସେଥିରେ କିଛି ଆଡ଼ଜଷ୍ଟମେଣ୍ଟ କରିବା, କାରଣ ସରକାରଙ୍କ ପାଖରେ ରିସୋର୍ସ ମୋବିଲାଇଜେସନ୍ ବି ଗୋଟେ ବଡ଼ ଜିନିଷ ଏବଂ ଯେହେତୁ ଫିସ୍କାଲ କନସଲିଡେସନ୍ ଉପରେ ଫୋକସ୍ କରୁଛନ୍ତି, ମୁଁ ଏକ୍ସପେକ୍ଟ କରୁନି ଯେ ବହୁତ କିଛି କମ୍ କରିବେ, କିନ୍ତୁ କିଛିଟା ଯଦି କମ୍ କରିବେ ଜିଏସଟି ସ୍ଲାବରେ ଏବଂ ପେଟ୍ରୋଲିୟମ ଦ୍ରବ୍ୟର ଉଭୟ ଭ୍ୟାଟ୍ ଏବଂ ଏକ୍ସାଇଜ୍ ଡ୍ୟୁଟି ଉପରେ କିଛିଟା ରିଡକ୍ସନ୍ ଆଣିବେ, ମୁଁ ଭାବୁଛି ଏଇଟା ଭଲ ଅର୍ଥନୀତି ଏବଂ ଭଲ ରାଜନୀତି ହେବ ବୋଲି ଆମେ ଆଶା କରିବା। ତେବେ ଏଥିରେ ଗୋଟେ ବଡ଼ କନଷ୍ଟ୍ରେଣ୍ଟ ଆସିବ ଯେ ଏଇ ଯେତିକି ସାକ୍ରିଫାଇସ୍ କରିବେ, ତା ପାଇଁ ଅଲ୍ଟରନେଟ୍ ସୋର୍ସ କ'ଣ ଅଛି। ଗୋଟେ ହେଉଛି ଭଲ୍ୟୁମ୍ ଉପରେ ଡିପେଣ୍ଡ କରିବେ, ଆଉ ଗୋଟେ ହେଉଛି କିଛି ଅଲ୍ଟରନେଟ୍ ସୋର୍ସ ଅଛି କି। ଅଲ୍ଟରନେଟ୍ ସୋର୍ସ ଯେଉଁଟା ଡିସଇନଭେଷ୍ଟମେଣ୍ଟ, ସେଥିରେ ଏଭଳି କିଛି ଗୋଟେ ବହୁତ ସକ୍ସେସ୍ ପାଇନାହାନ୍ତି ସରକାର। ତେଣୁ କଣ କଲେ ଏଇ ଯୋଉ non tax
କିନ୍ତୁ ସେ ମାନେ ଅର୍ଥନୈତିକ ସର୍ଭେ ରିପୋର୍ଟରେ disinvestment କଥାଟି ମଧ୍ୟ କୁହାଯାଇଛି। ମୁଁ ଫେରୁଛି ଆପଣଙ୍କ ନିକଟକୁ ତ୍ରିନାଥ ବାବୁ, ଯେଉଁ କଥାଟି ରାଜୀବ ବାବୁ କହୁଛନ୍ତି, ମାନେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆମେ ଦେଖିଛେ ଯେଉଁ ଡିସଇନଭେଷ୍ଟମେଣ୍ଟ କଥା କୁହାଯାଉଛି, ମାନେ ଯେତେବେଳେ ବି ଡିସଇନଭେଷ୍ଟମେଣ୍ଟ କଥା ଆସିଛି, ତାକୁ ମାର୍କେଟ ସେତେ ତାକୁ ମାନେ ଭିନ୍ନ ଭାବରେ ନେଇଛି। ଅନ୍ତତଃ ବର୍ତ୍ତମାନ ଆମେ କହିପାରିବା କି ସରକାର ସେ ଦିଗରେ ଅଗ୍ରସର ହେବା ପାଇଁ ଯୋଜନା କରୁଛନ୍ତି ଏବଂ ତା ଦ୍ୱାରା କିଛି ଫାଇଦା ମଧ୍ୟ ସରକାର ପାଇବେ କି?
ଦେଖନ୍ତୁ ମୃଣାଳ, ଆପଣ ଠିକ ପଏଣ୍ଟଟା କରିଛନ୍ତି, ଯୋଉଟା କି ମୁଁ କହିବା ପାଇଁ ଚାହୁଁଥିଲି। କାରଣ ଆମେ ଯେତେବେଳେ ଚିନ୍ତା କରୁଛେ ଏପଟେ ମଧ୍ୟବିତ୍ତ ଟ୍ୟାକ୍ସ କଥା, ଯେତେବେଳେ ଆମେ ରିଡ୍ୟୁସ କଥା ହଉଛେ, ଯଦି ସେପଟେ କିଛି ଟ୍ୟାକ୍ସ କଲେକ୍ସନ ଯୋଉଟା ଆମେ 14% ଥିଲା, ସେଇଟା ପାଖାପାଖି 12% ରହିବ ବୋଲି ଯାହା ଆଶା କରାଯାଉଛି 2025-26ରେ। ତେଣୁ ଏପଟେ ସରକାରଙ୍କ ରେଭିନ୍ୟୁ କୋଉଠୁ ଆସିବ? ତେଣୁ ରେଭିନ୍ୟୁ ଆସିବା ପାଇଁ ହେଲେ ଆଉ ଗୋଟେ ମାନେ ବାଟ ରହିଛି ଆପଣଙ୍କର ଡିସଇନଭେଷ୍ଟମେଣ୍ଟ, ଯୋଉଟା କି ସୋଭରେନ୍ ୱେଲ୍ଥ ଫଣ୍ଡ କଥା କୁହାଯାଉଛି ବା ୱେଲ୍ଥ ଫଣ୍ଡ ଗୋଟେ ଯଦି କ୍ରିଏଟ କରିବା ପାଇଁ ଆପଣ ଡିସଇନଭେଷ୍ଟମେଣ୍ଟ ମାଧ୍ୟମରେ ସେ କରିବା ପାଇଁ ବାଧ୍ୟ ହେବେ। ତେଣୁ ଏଥର ଟାର୍ଗେଟ ଯେହେତୁ ମାର୍କେଟ ବର୍ତ୍ତମାନ ଯଦି ଆପଣ କହିବେ ଉପରେ ଥିଲା, ବର୍ତ୍ତମାନ ଟିକେ କମିଛି ବି, ତଥାପି ତାଙ୍କୁ ଭ୍ୟାଲୁଏସନ ବି ସେଇ ହିସାବରେ ଯଦି କହିବା, ଯଦି ସେ ଡିସଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରିବେ ବି, ଡେଫିନେଟଲି ଭଲ ଭ୍ୟାଲୁଏସନ ବି ପାଇପାରିବେ। ତେଣୁ ସେଇଟା ଗୋଟେ ମାଧ୍ୟମ। କାରଣ ଏପଟେ ଯଦି ଆପଣଙ୍କର ରେଭିନ୍ୟୁ କଲେକ୍ସନ ପାଇଁ ଆପଣଙ୍କର ଜିଏସଟି ଉପରେ ବି ଡିମାଣ୍ଡ ରହୁଛି, ଆପଣ ଆମେ ଯୋଉ ରାଜୀବ ସାର୍ ଯୋଉ କଥା କହୁଥିଲେ ଯେ ଆପଣ ପେଟ୍ରୋଲିୟମ ପ୍ରଡକ୍ଟ ଏସବୁ ଭିତରେ ସେଥିରେ ବି କିଛି ଆପଣ ରେଭିନ୍ୟୁ ଫଲ୍ ବି ହେଇପାରେ ଏବଂ ଏପଟେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ବା ଆପଣ ଏପଟେ ଟ୍ୟାକ୍ସ କଲେକ୍ସନ ଯେତେବେଳେ କମ୍ ଆସିବ, ତେଣୁ ଡିସଇନଭେଷ୍ଟମେଣ୍ଟ ଗୋଟେ ଆପଣଙ୍କର ରହିବ ଗୋଟେ ପନ୍ଥା ତାକୁ ଆମର ବଢେଇବା ପାଇଁ। ତେଣୁ ଏପଟେ STT ଯଦି ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ଯଦି ଏପଟେ ବଢେଇବେ, ଦେନ୍ ମାର୍କେଟ ପାଇଁ ଏଇଟା ଗୋଟେ ନେଗେଟିଭ ହବ। ତେଣୁ STT ରେ ମତେ ଲାଗୁନି ଯେ ସେ ସେଥିରେ କିଛି ହାତ ମାରିବେ, କାରଣ ସରକାର ପାଇଁ ଗୋଟେ ଇଏ ଥାଏ ଆପଣଙ୍କର କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଅର security transaction tax. Capital gain tax already ସିଏ 12.5% ଅଲରେଡି ବଢେଇଛନ୍ତି। ତେଣୁ ବର୍ତ୍ତମାନ ସେଟାକୁ ହାତ ନ ମାରିକି, ତେଣୁ ଯଦି ପୁଣି ତାକୁ ନେଗେଟିଭ ନ କରିକି ଏପଟେ ଡିସଇନଭେଷ୍ଟମେଣ୍ଟ ଥ୍ରୁରେ ଯଦି ସେ ରେଭିନ୍ୟୁ କଲେକ୍ସନ ହେଇପାରିବ, ତେଣୁ ବା ତାକୁ ଟାର୍ଗେଟ କରାଯାଇ ପାରିବ, ତେଣୁ ସେଇଟା ଗୋଟେ ବେଟର ହେବ। କାରଣ ନହେଲେ ଫିସ୍କାଲ ଡେଫିସିଟ୍ ଟାର୍ଗେଟ ଯୋଉଟା ଆମେ କହୁଛେ 4.4ରୁ 4.5% ଭିତରେ, ସେଟାକୁ ଆଚିଭ କରିବା ଡିଫିକଲ୍ଟ ହବ, କାରଣ
ଓମ୍ ବାବୁ, ଏଠି ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବିଶେଷ କରି ଆମେ ଦେଖୁଛେ ଯେ ଲୋକଙ୍କର ମାନେ ଯେତେବେଳେ ମୁଦ୍ରାସ୍ଫୀତି ଯୋଗୁଁ ଲୋକେ ପ୍ରଭାବିତ ହେଉଛନ୍ତି, ଦରଦାମ ବୃଦ୍ଧି ଘଟୁଛି ବୋଲି ଆମେ ଦେଖୁଛେ, ବିଭିନ୍ନ ମାନେ ଖାଦ୍ୟ ପଦାର୍ଥ ସାମଗ୍ରୀର ମଧ୍ୟ ଦର ବଢ଼ୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକ ଏକଥା ବୁଝନ୍ତି ନାହିଁ, ପାରାମିଟର୍ସକୁ ନେଇ ଆନାଲିସିସ୍ କରନ୍ତି ନାହିଁ, କିନ୍ତୁ ସେମାନଙ୍କ ମନରେ ଗୋଟେ କଥା ଯେ ବୋଧେ ସରକାର ବେଶୀ ରାଜସ୍ୱ ଆମଠାରୁ ନେଇଯାଉଛନ୍ତି, ଟିକସ ଆକାରରେ ବହୁତ କଥା ନେଉଛନ୍ତି, କିନ୍ତୁ ସେଭଳି କିଛି ଦେଉନାହାନ୍ତି। ଅନ୍ତତଃ ଏଇ ଯେଉଁ ପରସେପସନ୍ ରହିଛି, ତାକୁ ଦୂର କରିବା ପାଇଁ ଆଜି ଗୋଟିଏ ସୁଯୋଗ ନିର୍ମଳା ସୀତାରମଣଙ୍କ ନିକଟରେ ନାହିଁ କି?
ମୁଁ ଟିକେ ଗୋଟେ ଆନାଲିସିସ୍ ଡେଟା ନମ୍ବର ସେୟାର କରିବି। ଯଦି ଆପଣ ଦେଖିବେ ଇନକମ୍ ଟ୍ୟାକ୍ସ କଲେକ୍ସନ୍ସ, ମାନେ be that individual tax payers ହୁଅନ୍ତୁ କି କର୍ପୋରେଟ୍ ଟ୍ୟାକ୍ସ ପେୟରଙ୍କର, ଦୁଇ ଜଣଙ୍କୁ ମିଶେଇକିନା ଯଦି ଦେଖିବେ, ଆରାଉଣ୍ଡ 14% ଗ୍ରୋ କରିଛି ଲାଷ୍ଟ ଇୟର ଠାରୁ। ଆଣ୍ଡ ତା ଭିତରୁ ଯଦି ଖାଲି ଇଣ୍ଡିଭିଜୁଆଲ ଟ୍ୟାକ୍ସ ପେୟର୍ସ ମାନଙ୍କ ଖାଲି କହିବେ, ତାର କଲେକ୍ସନଟା 24% ପାଖାପାଖି ଗ୍ରୋ କରିଛି, ଜବକି କର୍ପୋରେଟ୍ ଟ୍ୟାକ୍ସଟା 1% ଫଲ୍ କରିଛି। ତା ମାନେ ଆପଣ ଯେଉଁ overall tax collection income tax ଥ୍ରୁରେ ଯେଉଁ ହେଇଛି, ଡାଇରେକ୍ଟ ଟ୍ୟାକ୍ସର କଲେକ୍ସନ୍ସ, ଇଣ୍ଡିଭିଜୁଆଲ୍ସ ମାନଙ୍କର ଟ୍ୟାକ୍ସ କଲେକ୍ସନ୍ସଟା କଣ୍ଟ୍ରିବ୍ୟୁସନଟା ବେଶୀ ରହିଛି। ତାର ଫ୍ୟାକ୍ଟର୍ସ ବହୁତ ଦୁଇ ତିନିଟା ହେଇପାରେ। ଗୋଟେ ଫ୍ୟାକ୍ଟରଟା ଯେଉଁଟାକି ମୁଁ ଗୋଟେ ଆନାଲିସିସ୍ ଦେଖୁଥିଲି, ସେ ଆନାଲିସିସ୍ରେ ଆପଣ ଦେଖନ୍ତୁ, ଯେଉଁଟାକି ଏଇ ଫାଇନାନ୍ସିଆଲ ଇୟରରେ, ମାନେ 25-26ର ଫାଇନାନ୍ସିଆଲ ଇୟରରେ ଯେଉଁଟାକି କମ୍ ଦେଖାଯିବ, କାରଣ ଆପଣ 24-25ର ଫାଇନାନ୍ସିଆଲ ଇୟର ବେଳକୁ କ୍ୟାପିଟାଲ ମାର୍କେଟଟା କାଫି ମାତ୍ରାରେ ଗ୍ରୋ କରିଥିଲା। ଆପଣ ଦେଖିଥିବେ ଗଲା 2 ବର୍ଷ, 6 ମାସ ତଳର 2 ବର୍ଷ ପୂର୍ବ ଯାଏଁ କ୍ୟାପିଟାଲ ମାର୍କେଟଟା କାଫି ମାର୍କେଟ ମାନେ ମାର୍କେଟଟା, ସେୟାର ମାର୍କେଟଟା କାଫି ମାତ୍ରାରେ ଗ୍ରୋ କରିଥିଲା। ଯେଉଁ ହିସାବରେ ଗ୍ରୋ କରିଥିଲା ସେୟାର ମାର୍କେଟଟା, ଲୋକମାନେ ସେତେବେଳକୁ ପ୍ରଫିଟ୍ ବୁକିଂ କରିଥିଲେ, କ୍ୟାପିଟାଲ ଗେନ୍ଟାକୁ ନେଇଥିଲେ। ପ୍ରଫିଟ୍ ବୁକିଂ ଯେତେବେଳେ କଲା ବେଳକୁ କ୍ୟାପିଟାଲ ଗେନ୍ ହେଇଛି। କ୍ୟାପିଟାଲ ଗେନ୍ ହେଲା ବେଳକୁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେଇଛନ୍ତି, ଯେଉଁଟାକି ଲାଷ୍ଟ କ୍ୱାର୍ଟର ଆଣ୍ଡ ଏଇ କ୍ୱାର୍ଟରଟା, ମାନେ ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର 2024 ଆଉ ଜାନ୍, ଫେବ୍, ମାର୍ଚ୍ଚ ଯେଉଁଟା ଆମେ ଦେଖୁଛୁ, ଯେଉଁଟାକି ମାର୍କେଟଟା ଟିକେ ସ୍ଲଗିଶ ରହିବ, ମାର୍କେଟଟା ଟିକେ ଡାଉନ୍ ରହିବ। ମାର୍କେଟଟା ସ୍ଲଗିଶ ଆଣ୍ଡ ଡାଉନ୍ ରହିଲା ମାନେ ଲୋକମାନେ, ଇଣ୍ଡିଭିଜୁଆଲ ଲୋକ, ଯେଉଁ ରିଟେଲ ଇନଭେଷ୍ଟର୍ସ ମାନେ ଯଦି ପ୍ରଫିଟ୍ ବୁକିଂ ନ କରିବେ, କାରଣ ଲସ୍ ଚାଲିଛି, ତାଙ୍କ ପୋର୍ଟଫୋଲିଓ ଲସ୍ ଚାଲିଛି, ଲସ୍ ଚାଲିଲେ ପ୍ରଫିଟ୍ ବୁକିଂ କରିବେ ନାହିଁ। ପ୍ରଫିଟ୍ ବୁକିଂ କରିବେ ନାହିଁ ମାନେ କ୍ୟାପିଟାଲ ଗେନ୍ ହେବ ନାହିଁ। କ୍ୟାପିଟାଲ ଗେନ୍ ହେବନି ମାନେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବେନି। କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବେନି ମାନେ ଇନକମ୍ ଟ୍ୟାକ୍ସ କଲେକ୍ସନ୍ସଟା କମ୍ ହେବ। ତ ସେଇ ହିସାବରେ ଆମେ ଇନକମ୍ ଟ୍ୟାକ୍ସ କଲେକ୍ସନ୍ସର ଇଣ୍ଡିଭିଜୁଆଲ ଟ୍ୟାକ୍ସ ପେୟର୍ସ ମାନଙ୍କର ଯେଉଁ କଲେକ୍ସନ୍ସ ଆମେ ଏଷ୍ଟିମେଟ୍ ବି ଦେଖୁଛେ, ଗୋଟେ ମେଜର ଆଟ୍ରିବ୍ୟୁଟ୍ ହେଉଛି ବି କ୍ୟାପିଟାଲ ଗେନ୍ ଟ୍ୟାକ୍ସ। ଆଣ୍ଡ ତା କଲେକ୍ସନ ତା ଯୋଗୁଁ ଗୋଟେ ମେଜର ଟ୍ୟାକ୍ସ କଲେକ୍ସନର ଗ୍ରୋଥ ଦେଖାଯାଇଛି, ଯୋଉଟାକି ଆମେ ଏକ୍ସପେକ୍ଟ କରିପାରିବା କି ଆସନ୍ତା ବର୍ଷର ଟ୍ୟାକ୍ସ କାଲକୁଲେସନ ହିସାବ କଲା ବେଳକୁ ସେଇଟା କମିବ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ର ଯେଉଁ ମାନେ ଆପଣ ଯେଉଁ ଷ୍ଟାଟିଷ୍ଟିକ୍ସଟା ଦେଲେ, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଯୋଗୁଁ ସରକାର ସେଭଳି ଗୋଟେ ପ୍ରଭାବଶାଳୀ ଢଙ୍ଗରେ ମାନେ ରେଭିନ୍ୟୁ କଲେକ୍ସନ ପାଉଛନ୍ତି କି?
ଡେଫିନେଟଲି। ଦେଖନ୍ତୁ, ପୋଷ୍ଟ କୋଭିଡ ଆପଣ ରିଟେଲ ଇନଭେଷ୍ଟର୍ସ କ୍ୟାପିଟାଲ ମାର୍କେଟ କି ସେୟାର ମାର୍କେଟ ଆଡ଼କୁ directly or indirectly through mutual ଫଣ୍ଡସରେ invest କରିଛନ୍ତି। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡସରେ ହଉ କି ଡାଇରେକ୍ଟ ଇକ୍ୱିଟି ନିଜେ ଇନଭେଷ୍ଟ କରିଛନ୍ତି। ତା ଡେଟାଟା ଏଇଟା ଜାଣିପାରିବେ, କାରଣ ନମ୍ବର ଅଫ୍ ଡିମ୍ୟାଟ୍ ଆକାଉଣ୍ଟ ଆଜିକା ଡେଟ୍ରେ ପାଖାପାଖି ଆକ୍ଟିଭ ଡିମ୍ୟାଟ୍ ଆକାଉଣ୍ଟ ପାଖାପାଖି 11 କୋଟି ହେଇଗଲାଣି। 11 କୋଟି ଡିମ୍ୟାଟ୍ ଆକାଉଣ୍ଟ ମାନେ ଯେଉଁଠି ଆମେ ଟ୍ୟାକ୍ସ ପେୟର୍ସ ରହୁଛନ୍ତି 2 କୋଟି 2.5 କୋଟି ଟ୍ୟାକ୍ସ ପେ କରୁଛନ୍ତି, ତା ଭିତରେ ଆପଣ ଡିମ୍ୟାଟ୍ ଆକାଉଣ୍ଟ ଦେଖନ୍ତୁ, 11 କୋଟି ଡିମ୍ୟାଟ୍ ଆକାଉଣ୍ଟ ଖୋଲିଯାଇଛି। ତ 11 କୋଟି ଡିମ୍ୟାଟ୍ ଆକାଉଣ୍ଟ ମାନେ number of participants of retail, ରିଟେଲର ଯେଉଁ ପାର୍ଟିସିପେଣ୍ଟସ୍ ବହୁତ ବଢ଼ିଯାଇଛନ୍ତି। ସୋ ଅବଭିୟସଲି ଏଇ ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟୁ କ୍ୟାପିଟାଲ ମାର୍କେଟଟା ବଢ଼ିଯାଇଛି, ଏଇଟା କାଫି ମାତ୍ରାରେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସେମାନେ ଇନଭେଷ୍ଟର୍ସ ମାନେ ବୁଝୁନାହାନ୍ତି, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ହଉ କି ଆପଣ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହଉ, you are contributing to India's tax collections. So ଏଇ ହିସାବରେ ଆପଣ କହିବେ ତ ଟ୍ୟାକ୍ସ କଲେକ୍ସନଟା କାଫି ମାତ୍ରାରେ ଇମ୍ପାକ୍ଟ କରେ ଆପଣ ଯେତେବେଳକୁ ଇନଭେଷ୍ଟମେଣ୍ଟ କରୁଛନ୍ତି।
ତ ଆଉ ସେଠି ଯଦି ଇନକମ୍ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ କରାଯାଏ, ଯାହା ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ କହୁଥିଲେ, ସେଠି ଅପରଚ୍ୟୁନିଟି ବା ଗୋଟେ ଅପସନ୍ ହିସାବରେ ସରକାରଙ୍କ ନିକଟରେ ଗୋଟିଏ ବାଟ ରହିଛି ଯେ କିଭଳି ଭାବରେ ଡିସଇନଭେଷ୍ଟମେଣ୍ଟ ପ୍ରୋସେସକୁ ଗୁରୁତ୍ୱାରୋପ କରିପାରନ୍ତି ଏବଂ ସେଠି ଫିନାନ୍ସିଆଲ ସର୍ଭେରେ ମଧ୍ୟ ସେ କଥାଟି ଇଣ୍ଡିକେଟ୍ କରାଯାଇଛି। ଆଉ ଗୋଟିଏ କଥା ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବିଶେଷ କରି ଆମେ ଯଦି ଦେଖିବା ଯେଉଁ ମାନେ ଆମର ଇଣ୍ଟରେଷ୍ଟ ପେମେଣ୍ଟ, ମାନେ ଯେଉଁଠି ଆମେ ଖର୍ଚ୍ଚ କରୁଛେ, ଆଶା କରିବା ଯେ ଖର୍ଚ୍ଚ ଯେମିତି କ୍ୟାପିଟାଲ ଏକ୍ସପେଣ୍ଡିଚର ଖୁବ୍ ବଢ଼ାଯାଇଥିଲା ଗତ ଥର, ଏଥର ମଧ୍ୟ ସେଥିରେ ଆଉ କିଛି ସପ୍ ରହିପାରେ, ଅଧିକ ମାନେ ତାର ଯେଉଁ ପରିସୀମାକୁ ଆହୁରି ଅର୍ଥମନ୍ତ୍ରୀ ବଢ଼େଇ ପାରନ୍ତି। କିନ୍ତୁ 23-24 ତୁଳନାରେ 24-25ରେ ଯେତିକି ଖର୍ଚ୍ଚ ହେବା କଥା ତା ପରିମାଣ କମିଛି। ମାନେ ଜିଡିପିର 8.4% ଯେତେବେଳେ ଆମେ 23-24ରେ ଖର୍ଚ୍ଚ କରୁଥିଲେ, 24-25ରେ 7.9% ଖର୍ଚ୍ଚ କରିପାରିଛନ୍ତି। ତାର ଅର୍ଥ କମିଛି। ଇଣ୍ଟରେଷ୍ଟ ପେମେଣ୍ଟ ବାଦ, ଇଣ୍ଟରେଷ୍ଟ ପେମେଣ୍ଟ 3.6% ଜିଡିପିର ରହିଥିଲା, ସେତିକି ହିଁ ତାକୁ ରଖାଯାଇଛି। କିନ୍ତୁ ଏଠି କ୍ୟାପିଟାଲ ଏକ୍ସପେଣ୍ଡିଚର 3.2ରୁ 3.4କୁ ବଢ଼ିଛି।